ବିଦ୍ୟୁତ୍ ତାର ଚୋରି ଲୁଟ୍ ବେଳେ ଜଣେ ଚୋରକୁ ମାଡ଼ିବସିଲେ ଗ୍ରାମବାସୀ। ଘଟଣାଟି ଘଟିଛି ସତ୍ୟବାଦୀ ଥାନା ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତ ଭାର୍ଗବୀ ନଦୀବନ୍ଧ ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ 11 କେଭି ବିଦ୍ୟୁତ୍ ତାର କାଟୁଥିଲେ। ପ୍ରାୟ କ୍ୱିଣ୍ଟାଲ କ୍ୱିଣ୍ଟାଲ ତାର କାଟି ଅଟୋରେ ବୋଝେଇ କରୁଥିବା ବେଳେ ସ୍ଥାନୀୟ ଲୋକେ ଏହା ଦେଖିବାକୁ ପାଇଥିଲେ। ଲୋକେ ଲୁଟେରାଙ୍କୁ ଚାରିପଟୁ ଘେରି ଯାଇଥିଲେ। ତେବେ ମାରଣାସ୍ତ୍ର ଦେଖାଇ ତିନି ଜଣ ଲୁଟେରା ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଜଣଙ୍କୁ କାବୁ କରି ନେଇଥିଲେ ଗ୍ରାମବାସୀ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଧରାପଡ଼ିଥିବା ଚୋର ସହ ତାର ବୋଝେଇ ଅଟୋକୁ ଜବତ କରିଛି। ବିଦ୍ୟୁତ୍ ତାର ଚୋରି ଲୁଟ୍ ବେଳେ ଜଣେ ଚୋରକୁ ମାଡ଼ିବସିଲେ ଗ୍ରାମବାସୀ। ଘଟଣାଟି ଘଟିଛି ସତ୍ୟବାଦୀ ଥାନା ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତ ଭାର୍ଗବୀ ନଦୀବନ୍ଧ ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ 11 କେଭି ବିଦ୍ୟୁତ୍ ତାର କାଟୁଥିଲେ। ପ୍ରାୟ କ୍ୱିଣ୍ଟାଲ କ୍ୱିଣ୍ଟାଲ ତାର କାଟି ଅଟୋରେ ବୋଝେଇ କରୁଥିବା ବେଳେ ସ୍ଥାନୀୟ ଲୋକେ ଏହା ଦେଖିବାକୁ ପାଇଥିଲେ। ଲୋକେ ଲୁଟେରାଙ୍କୁ ଚାରିପଟୁ ଘେରି ଯାଇଥିଲେ। ତେବେ ମାରଣାସ୍ତ୍ର ଦେଖାଇ ତିନି ଜଣ ଲୁଟେରା ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଜଣଙ୍କୁ କାବୁ କରି ନେଇଥିଲେ ଗ୍ରାମବାସୀ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଧରାପଡ଼ିଥିବା ଚୋର ସହ ତାର ବୋଝେଇ ଅଟୋକୁ ଜବତ କରିଛି। ବିଦ୍ୟୁତ୍ ତାର ଚୋରି ଲୁଟ୍ ବେଳେ ଜଣେ ଚୋରକୁ ମାଡ଼ିବସିଲେ ଗ୍ରାମବାସୀ। ଘଟଣାଟି ଘଟିଛି ସତ୍ୟବାଦୀ ଥାନା ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତ ଭାର୍ଗବୀ ନଦୀବନ୍ଧ ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ 11 କେଭି ବିଦ୍ୟୁତ୍ ତାର କାଟୁଥିଲେ। ପ୍ରାୟ କ୍ୱିଣ୍ଟାଲ କ୍ୱିଣ୍ଟାଲ ତାର କାଟି ଅଟୋରେ ବୋଝେଇ କରୁଥିବା ବେଳେ ସ୍ଥାନୀୟ ଲୋକେ ଏହା ଦେଖିବାକୁ ପାଇଥିଲେ। ଲୋକେ ଲୁଟେରାଙ୍କୁ ଚାରିପଟୁ ଘେରି ଯାଇଥିଲେ। ତେବେ ମାରଣାସ୍ତ୍ର ଦେଖାଇ ତିନି ଜଣ ଲୁଟେରା ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଜଣଙ୍କୁ କାବୁ କରି ନେଇଥିଲେ ଗ୍ରାମବାସୀ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଧରାପଡ଼ିଥିବା ଚୋର ସହ ତାର ବୋଝେଇ ଅଟୋକୁ ଜବତ କରିଛି। ବିଦ୍ୟୁତ୍ ତାର ଚୋରି ଲୁଟ୍ ବେଳେ ଜଣେ ଚୋରକୁ ମାଡ଼ିବସିଲେ ଗ୍ରାମବାସୀ। ଘଟଣାଟି ଘଟିଛି ସତ୍ୟବାଦୀ ଥାନା ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତ ଭାର୍ଗବୀ ନଦୀବନ୍ଧ ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ 11 କେଭି ବିଦ୍ୟୁତ୍ ତାର କାଟୁଥିଲେ। ପ୍ରାୟ କ୍ୱିଣ୍ଟାଲ କ୍ୱିଣ୍ଟାଲ ତାର କାଟି ଅଟୋରେ ବୋଝେଇ କରୁଥିବା ବେଳେ ସ୍ଥାନୀୟ ଲୋକେ ଏହା ଦେଖିବାକୁ ପାଇଥିଲେ। ଲୋକେ ଲୁଟେରାଙ୍କୁ ଚାରିପଟୁ ଘେରି ଯାଇଥିଲେ। ତେବେ ମାରଣାସ୍ତ୍ର ଦେଖାଇ ତିନି ଜଣ ଲୁଟେରା ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଜଣଙ୍କୁ କାବୁ କରି ନେଇଥିଲେ ଗ୍ରାମବାସୀ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଧରାପଡ଼ିଥିବା ଚୋର ସହ ତାର ବୋଝେଇ ଅଟୋକୁ ଜବତ କରିଛି।